ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୂପେ ପରିଗଣିତ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ମୁଖ୍ୟ ଅନୁଷ୍ଠାନ, ଯାହାକି ଚନ୍ଦ୍ରଶେଖରପୁରର ଇନଫୋସିସ୍ ନିକଟରେ ଅବସ୍ଥିତ, ଏହାର ବାର୍ଷିକ ଉତ୍ସବ ମହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ଭେଙ୍କଟେଶ୍ୱର ସ୍କୁଲର ଅନ୍ୟ ତିନିଟି ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ପରେ 2 ଦିନ ଧରି ଚନ୍ଦ୍ରଶେଖରପୁର ସ୍ଥିତ ମୁଖ୍ୟ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱରର ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସିବିଏସ୍ଇ ଭୁବନେଶ୍ୱରର ଆଞ୍ଚଳିକ ଅଧ୍ୟକ୍ଷ କେ ଶ୍ରୀନିବାସ। ସମ୍ମାନିତ ଅତିଥି ରୂପେ ଏହି ସ୍କୁଲର ପୂର୍ବତନ ଛାତ୍ରୀ ଏବଂ ବଲିଉଡର ସଫଳ କୋରିଓଗ୍ରାଫର ଅରୁନ୍ଧତୀ ଗଡ଼ନାୟକ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ଚେୟାରମ୍ୟାନ୍ ସୂର୍ଯ୍ୟପ୍ରକାଶ ପତି, ବିଦ୍ୟାଳୟ ପରିଚାଳନା ପରିଷଦର ଉପାଧ୍ୟକ୍ଷ ଶଶାଙ୍କ ଶେଖର ପତି, ଆଡମିନିଷ୍ଟ୍ରେଟର ହିମାଂଶୁ ଶେଖର ପତି, ସେକ୍ରେଟାରୀ ବିଜୟ କୁମାର ନାୟକ, ପ୍ରିନ୍ସିପାଲ ଜି ରାମକୃଷ୍ଣନ, ଭାଇସ୍ ପ୍ରିନ୍ସିପାଲ ମହେଶ କୁମାର ମିଶ୍ର ଏବଂ ସ୍କୁଲର ମ୍ୟାନେଜର ବସନ୍ତ କୁମାର ତ୍ରିପାଠୀ।
କଲଚରାଲ ପ୍ରୋଗ୍ରାମରେ ପିଲାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାର ଆଜି ପରିଚୟ ମିଳିବ। ଲିଟରାରୀ କମ୍ପିଟିସନ୍, ଏଇ କମ୍ପିଟିସନରେ ଲିଟରାରୀ ଆଇଟମ୍ ସବୁ କମ୍ପିଟିସନ୍ ହେଇଥିଲା, ଲିଟରାରୀ କମ୍ପିଟିସନ୍ ସବୁ ହେଇଥିଲା। ସେ କମ୍ପିଟିସନ୍ରେ ଆମର ଥିଲା ନ୍ୟୁଜ୍ ରିଡ଼ିଂ, ଛୋଟ ଛୋଟ ପିଲାଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ ଆଉ essay competition, debate competition, elocution competition, ଏଇସବୁ ଲିଟରାରୀ କମ୍ପିଟିସନ୍ ହେଇଥିଲା। ସେଇ କମ୍ପିଟିସନ୍ରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ଆଜି
ଛାତ୍ରଛାତ୍ରୀମାନେ ହେଲେ ଏ ଦେଶର ଏବଂ ଏ ଜାତିର ଭବିଷ୍ୟତ। ପ୍ରତ୍ୟେକ ସମୟରେ ପରିବର୍ତ୍ତନର ବାର୍ତ୍ତାବହ ସାଜିଛନ୍ତି ଯୁବବର୍ଗ ଏବଂ ଛାତ୍ରଛାତ୍ରୀ। ସେଥିପାଇଁ କୁହାଯାଇଛି, ଆମ ଛାତ୍ରଛାତ୍ରୀମାନେ ଏବଂ ଯୁବକ ଯୁବତୀଙ୍କ ଦ୍ୱାରା ସବୁକିଛି କାର୍ଯ୍ୟ ସମ୍ଭବ। ଛାତ୍ରଛାତ୍ରୀ ଓ ଯୁବବର୍ଗ ଶିକ୍ଷା ଗ୍ରହଣ କରି କେବଳ ଚାକିରି କରିବା ଆଶାରେ ଅର୍ଥାଭିମୁଖୀ ହେବା ଅପେକ୍ଷା ନିଜର ଅଧ୍ୟବସାୟ, ସେବା, ତ୍ୟାଗ, କଠିନ ପରିଶ୍ରମ, ସମ୍ମାନ, ଦେଶ ମାତୃକାର ସୁରକ୍ଷାକୁ ନେଇ ଦୃଷ୍ଟି ଦେଲେ ଛାତ୍ରଛାତ୍ରୀମାନେ ତାଙ୍କର ଉଭୟ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ସଫଳ ହୋଇପାରିବେ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଆମ୍ଭର ପୂର୍ବପୁରୁଷ ବୀର ଶହୀଦ ଦେଶଭକ୍ତମାନଙ୍କ ଜୀବନୀ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ସମସ୍ତ ଅତିଥିବୃନ୍ଦ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ମ୍ୟାନେଜର ବସନ୍ତ କୁମାର ତ୍ରିପାଠୀ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଏଇ ସ୍କୁଲର ଷ୍ଟୁଡେଣ୍ଟ ରହି ଆସିଛି। ତ ୟାଠୁ 10 ଇୟର୍ସ ଆଗରୁ ମୁଁ ବି ଗୋଟେ ପାର୍ଟ ଥିଲି। ଆମର ଆନୁଆଲ୍ ଫଙ୍କସନ୍ ହେଇଗଲା, ସିଲଭର ଜୁବଲି ଫଙ୍କସନ୍ ହେଇଗଲା। ତ ଏଇଟା ମୋ ପାଇଁ ଗୋଟେ ବହୁତ ହି ନଷ୍ଟାଲଜିକ୍ ମୋମେଣ୍ଟ କି ମୁଁ ମୋ ନିଜର ସ୍କୁଲ ହିଁ ଆଜ୍ ଅ ଗେଷ୍ଟ ନାହିଁ ବଟ୍ ଆଜ୍ ଆନ୍ ଆଲୁମନାଇ ଆସିଛି। ତ I am usually there back stage ସବୁ ଭାଗଦୌଡ଼ରେ, ବଟ୍ ଦେନ୍ ଆଜି I was here as a guest, so it is really humbling for me. ତ I am too excited କି ପିଲାମାନେ କ'ଣ ପରଫର୍ମ କରିବେ। ସେଇଟା ହେଉଛି main highlight of the event, କାହିଁକିନା ପିଲାମାନେ ବହୁତ ହି ହାର୍ଡ଼ୱାର୍କ କରିଛନ୍ତି। ମୁଁ ଦେଖିଛି ସେ କେତେ ହାର୍ଡ଼ୱାର୍କ କରିଛନ୍ତି। ତ I am too excited to watch them perform.
Venkateshwar English Medium School, Chief Speaker, Mrs. Arundhati Garnik, Bollywood choreographer, Honorable guest, R. Srinivasan, Regional Officer, CBSE Bhubaneswar, Venkateshwar English Medium School, Sri Surya Prakash Pati Mahoday.
Bureau report, ଆରମ୍ଭ ନ୍ୟୁଜ୍।